ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଦିନିକିଆ ଉତ୍ତରାଖଣ୍ଡ ଗସ୍ତରେ ଯାଇଥିଲେ। ପ୍ରଥମେ ସେ ପିଥୋରାଗଡ଼ରେ କୈଳାସ ଭ୍ୟୁ ପଏଣ୍ଟରୁ ଆଦି କୈଳାସ ଦର୍ଶନ କରିଥିଲେ। ଏହାପରେ ଭାରତ ଚୀନ ସୀମାରେ ପ୍ରାୟ 14,000 ଫୁଟ ଉଚ୍ଚତାରେ ଅବସ୍ଥିତ ଗୁଞ୍ଜି ଗାଁ ପରିଦର୍ଶନରେ ଯାଇଥିଲେ। ଶେଷରେ ଆଲମୋଡ଼ର ଜାଗେଶ୍ୱର ଧାମରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପିଥୋରାଗଡ଼ରେ ଏକ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ପୂର୍ବରୁ ସରକାରଙ୍କୁ ଦେଶର ସୀମାକୁ ଆସିବାକୁ ଡର ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଭାରତ ଭୟଠୁ ବହୁ ଦୂରରେ। ଆମେ ସୀମାନ୍ତବର୍ତ୍ତୀ ଗ୍ରାମକୁ ଶେଷ ଗ୍ରାମ ନୁହେଁ, ବରଂ ପ୍ରଥମ ଗ୍ରାମ ଭାବେ ଗ୍ରହଣ କରି ଏହାର ବିକାଶ ଆରମ୍ଭ କରିଛୁ। ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମ ଅଧୀନରେ ଏଭଳି ସୀମାନ୍ତବର୍ତ୍ତୀ ଗାଁର ବିକାଶ କରାଯାଉଛି। ଏହି କାମ ପୂର୍ବରୁ ସରକାରଙ୍କ ଦ୍ୱାରା କରାଯାଇ ପାରିନଥିଲା, କିନ୍ତୁ ପୂର୍ବରୁ ସରକାର ଭୟରେ ସୀମାନ୍ତବର୍ତ୍ତୀ ଗାଁକୁ ଚାହିଁନଥିଲେ। କାରଣ ସରକାର ଭାବିଥିଲେ ଏହି ଅଞ୍ଚଳରେ ବିକାଶ ହେଲେ ଶତ୍ରୁପକ୍ଷ ତାର ଫାଇଦା ଉଠାଇ ଭିତରେ ପ୍ରବେଶ କରିବ। କିନ୍ତୁ ଆଜିର ନୂଆ ଭାରତ ପୂର୍ବ ସରକାର ଏଭଳି ଭୟଠାରୁ ଚିନ୍ତାଧାରାକୁ ପଛରେ ପକାଇ ବିକାଶ ଗସ୍ତରେ ଆଗକୁ ବଢ଼ିବାରେ ଲାଗିଛି। ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ବିକାଶକୁ ତାଙ୍କ ସରକାର ପ୍ରାଥମିକତା ଦେଇଛି। ସେଥିପାଇଁ କେବଳ 5 ବର୍ଷରେ 13 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠି ପାରିଛନ୍ତି। ନିକଟରେ ସଂସଦରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ବହୁ ଦିନ ଧରି ପଡ଼ି ରହିଥିବା ଏହି କାମ ଆପଣଙ୍କର ପୁଅ ଓ ଭାଇ କରିଛନ୍ତି, ଏହି କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଥମେ ମୋଦି ବୁଧବାର ଦିନ ସକାଳ 9ଟାରେ କୈଳାସ ଭ୍ୟୁ ପଏଣ୍ଟରୁ ଆଦି କୈଳାସ ଦର୍ଶନ କରିଥିଲେ। ଏହି ଭ୍ୟୁ ପଏଣ୍ଟ ଜୋଲିଙ୍ଗ କଙ୍କ ଅଞ୍ଚଳରେ ରହିଛି, ଯେଉଁଠାରୁ କୈଳାସ ପର୍ବତର ସ୍ପଷ୍ଟ ଦେଖିବାକୁ ମିଳୁଛି। ସେଠାରେ ଥିବା ପାର୍ବତୀ କୁଣ୍ଡରେ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିଥିଲେ। ଏହାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗଲେ ଚୀନ ସୀମା ଆରମ୍ଭ ହୋଇଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମୋଦି ଏହିଠାରୁ ହିଁ ଆଦି କୈଳାସ ଦର୍ଶନ କରିଛନ୍ତି। ଶିବଶକ୍ତି ମନ୍ଦିରରେ ମଧ୍ୟ ସେ ଆରତି କରିଥିଲେ। ତେବେ ପୂର୍ବାହ୍ନ 11ଟାରେ ମୋଦି ଉତ୍ତରାଖଣ୍ଡର ଧାରଚୁଳାଠାରୁ 70 କିମି ଦୂରରେ ତଥା 14,000 ଫୁଟ ଉଚ୍ଚରେ ଅବସ୍ଥିତ ଗୁଞ୍ଜି ଗାଁ ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହାକୁ ଆଗାମୀ 2 ବର୍ଷ ଭିତରେ ବିକଶିତ କରାଯିବ। ଏହାସହ ଅପରାହ୍ନ 1ଟାରେ ମୋଦି ଆଲମୋଡ଼ାର ଜାଗେଶ୍ୱର ଧାମ ମଧ୍ୟ ପହଞ୍ଚିଥିଲେ। ପ୍ରାୟ 6200 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ଧାମରେ ଥିବା ଶିବଲିଙ୍ଗରେ ଫୁଲ ଓ ଜଳ ଚଢ଼ାଇବା ପରେ ମୋଦି ଆଳତି କରିଥିଲେ। ଅପରାହ୍ନ 3ଟାରେ ମୋଦି ପିଥୋରାଗଡ଼ଠାରେ ପ୍ରାୟ 4200 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।